ଏହି ଗାଁରେ ଦୁଇ ମହଲା ଘର ତିଆରି କରିବାକୁ ଡରନ୍ତି ଗ୍ରାମବାସୀ। 200 ବର୍ଷରୁ ଏହି ଗାଁରେ ନିର୍ମାଣ ହୋଇନାହିଁ ଦୁଇ ମହଲା କୋଠା। କାରଣ ଜାଣିଲେ ଆପଣ ବି ହେବେ ଆଶ୍ଚର୍ଯ୍ୟ। ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଦେଶର ପ୍ରାୟ 70% ଜନସଂଖ୍ୟା ଗାଁରେ ହିଁ ବାସ କରନ୍ତି। ଦେଶରେ ପ୍ରାୟ 7 ଲକ୍ଷ ଗାଁ ରହିଛି। ଆଜିର ଆଧୁନିକ ଯୁଗରେ ଅଧିକାଂଶ ଗାଁରେ କଂକ୍ରିଟ ଏବଂ ବଡ଼ ବଡ଼ ବିଲ୍ଡିଂ ଦେଖିବାକୁ ମିଳେ। ଭାରତରେ ଅନେକ ଗାଁ ରହିଛି। ଗାଁରେ ଅନେକ ଆଶ୍ଚର୍ଯ୍ୟଜନକ କାହାଣୀ ବି ଶୁଣିବାକୁ ମିଳେ। ପ୍ରତ୍ୟେକ ଗାଁର ନିଜସ୍ୱ ପରମ୍ପରା ଏବଂ ସଂସ୍କୃତି ଅଛି। ଏପରି ଏକ ଗାଁ ରାଜସ୍ଥାନରେ ଅବସ୍ଥିତ। ଏହା ଏକ ବିଶେଷ କାହାଣୀ ପାଇଁ ସମଗ୍ର ଭାରତରେ ପ୍ରସିଦ୍ଧ ଅଟେ। ରାଜସ୍ଥାନର ଯୋଧପୁରରୁ 30 କିଲୋମିଟର ଦୂରରେ ଏକ ଅନନ୍ୟ ଗାଁ ରହିଛି, ଯେଉଁଠାରେ ଦୁଇ ମହଲା ତାକୁ ପାଇବେ ନାହିଁ। ଗାଁ ଲୋକେ 200 ବର୍ଷ ପୂର୍ବେ କହିଥିବା ସନ୍ଥଙ୍କ ବାଣୀକୁ ଏବେ ବି ପାଳନ କରୁଛନ୍ତି। ଆଜି ମଧ୍ୟ ଗାଁ ଲୋକମାନେ ଗାଁରେ ଦୁଇ ମହଲା ଘର ତିଆରି କରନ୍ତି ନାହିଁ। ଏହା ସହିତ ଏହି ଗାଁରେ ଅନେକ ସମ୍ପ୍ରଦାୟ ଏବଂ ଜାତିର ଲୋକ ଅଛନ୍ତି, ଯେଉଁମାନଙ୍କୁ ରହିବାକୁ ଅନୁମତି ନାହିଁ। ଏହି ଗାଁର ନାମ ଡୋଲି ଗାଁ ଏବଂ ଏହା ଯୋଧପୁର ବାରମେର ରାଜପଥ ନିକଟରେ ଅବସ୍ଥିତ। ଗାଁରେ ରହୁଥିବା ଲୋକମାନେ ଦୁଇ ମହଲା ଘର ତିଆରି କରନ୍ତି ନାହିଁ। ଅଳଙ୍କାର ବ୍ୟବସାୟୀମାନେ ରାତିରେ ଏଠାରେ ରୁହନ୍ତି ନାହିଁ। ଏ ଗାଁରେ କୌଣସି ଅଶୋଧିତ ତେଲ କାରଖାନା ସ୍ଥାପିତ ହୋଇନାହିଁ। ଏହି ଗାଁ ଏବେ ବି 200 ବର୍ଷ ପୂର୍ବେ ବୈରାଗୀ ମହାରାଜ କହିଥିବା କଥାକୁ ପାଳନ କରୁଛି। ଗାଁର ଲୋକମାନେ କୁହନ୍ତି ଯେ 200 ବର୍ଷ ପୂର୍ବେ ହରିରାମ ବୈରାଗୀ ମହାରାଜ ଡଲି ଗାଁରେ ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା ସମୟରେ ସେ ଏକ ଶୁଖିଲା କାଠ ବାଡ଼ି ରୋପଣ କରିଥିଲେ, ଯାହା ଏବେ ବି ଗାଁରେ ଖେଜାରୀ ଗଛ ଆକାରରେ ରହିଛି। ରାଜା ଏବଂ ମହାରାଜାମାନଙ୍କ ସମୟରେ କବିରାଜ ମୁରାରୀଲାଲଜୀ ଚରଣ, ଯିଏ ଏଠିକାର ରାଜାଙ୍କ ଦ୍ୱାରା ବେଶ ପ୍ରସିଦ୍ଧ ଥିଲେ, ତାଙ୍କୁ ଯୋଧପୁରର ରାଜା 12ଟି ଗ୍ରାମ ଦେଇଥିଲେ। ଏହି ଡଲି ଗାଁ ମଧ୍ୟ ଏଥିମଧ୍ୟରେ ଅନ୍ତର୍ଭୁକ୍ତ ଥିଲା। କବି ମୁରାରୀଲାଲ ବୈରାଗୀ ମହାରାଜକୁ ଗାଁରେ କରଣୀ ମାତାଙ୍କର ଏକ ମନ୍ଦିର ନିର୍ମାଣ କରିବାକୁ କହିଥିଲେ। କବି ମୁରାରୀଙ୍କର କଥା ଶୁଣିବା ପରେ ହରିରାମ ବୈରାଗୀ ମଧ୍ୟ ନିର୍ମାଣ କରିବାକୁ ମନା କରିଦେଇଥିଲେ ଏବଂ କହିଲେ ଯେ ଦେବୀଙ୍କୁ ପରିତ୍ୟାଗ କରିଛନ୍ତି। ଏହାପରେ ବୈରାଗୀ ମହାରାଜ ତୀର୍ଥ ଯାତ୍ରାରେ ଗଲେ। ତାଙ୍କ ଯିବା ପରେ କବିରାଜ ଗାଁରେ କରଣୀ ମାତାଙ୍କର ମନ୍ଦିର ନିର୍ମାଣ କରିଥିଲେ ଏବଂ ମୂର୍ତ୍ତି ସ୍ଥାପନା କରିଥିଲେ। ଯେତେବେଳେ ମହାରାଜ ଫେରିଆସି ପଚାରିଲେ, "ତୁମେ ଏହି ମନ୍ଦିର କାହିଁକି ନିର୍ମାଣ କଲ?" କବିରାଜ ଉତ୍ତର ଦେଲେ ଯେ ଏହା ମୋର ଦେବୀ, ମୁଁ ପ୍ରତିଦିନ ତାଙ୍କୁ ମିଠା ପ୍ରସାଦ ଅର୍ପଣ କରିବି। ଏଥିରେ ବୈରାଗୀ ମହାରାଜ ପୁରା ରାଗିଗଲେ। ସେ କବିରାଜଙ୍କୁ ଭର୍ତ୍ସନା କରି କହିଲେ, "ତୁମେ ଚାଲିଗଲା ପରେ ତୁମକୁ ପାଣି ଦେବାକୁ କେହି ବି ରହିବେ ନାହିଁ।" ବୈରାଗୀ ମହାରାଜଙ୍କର ଭର୍ତ୍ସନା ପରେ କବିରାଜଙ୍କ ଘରେ କୌଣସି ପିଲା ଜନ୍ମ ହୋଇନଥିଲେ ଏବଂ ତାଙ୍କ ବଂଶର ଅନ୍ତ ସେଇଠି ଘଟିଥିଲା। 12ଟି ଗାଁର ଜମିଦାରଙ୍କୁ ତାଙ୍କ ଦେଖାଶୁଣା କରିବା ପାଇଁ କାହାକୁ ମଧ୍ୟ ମିଳିଲା ନାହିଁ। ଆଜି ଗାଁରେ ନିର୍ମିତ ସମସ୍ତ ପ୍ରାସାଦ ସରକାରଙ୍କ ଅଧୀନରେ ଅଛି। ଅନ୍ୟ ପକ୍ଷରେ ବୈରାଗୀ ମହାରାଜ ଡୋଲି ଗାଁ ଛାଡ଼ି ଚାଲିଗଲେ। ସାରା ଗାଁ ତାଙ୍କୁ ରହିବାକୁ ଅନୁରୋଧ କରିବାକୁ ଲାଗିଲେ, କିନ୍ତୁ ସେ ଅଟକି ନଥିଲେ। ଏହି ସମୟରେ ଲୋକମାନଙ୍କର ବିଶ୍ୱାସ ଦେଖି ସେ କହିଲେ ଯେ ତାଙ୍କର ସମାଧି ସ୍ଥଳ ଏଠାରେ ଏପରି ରହିବ ଯେ ସମାଧି ଦିନ ସମଗ୍ର ଗାଁ ଚାରିପାଖରେ କ୍ଷୀରର ଏକ ଧାରା ପ୍ରବାହିତ ହେବାକୁ ପଡ଼ିବ ଏବଂ କାହାରି ଘର ମୋ ସମାଧି ଉପରେ ରହିବ ନାହିଁ। ଏହାପରେ ଗାଁରେ କେବଳ ଏକ ମହଲା ଘର ତିଆରି ହୁଏ। କୁହାଯାଏ ଯେ କିଛି ଲୋକ ପୌରାଣିକ ବିଶ୍ୱାସରେ ବିଶ୍ୱାସ କରୁନାହାନ୍ତି ଏବଂ ଗାଁରେ ଦୁଇ ମହଲା ଘର ନିର୍ମାଣ କରିଥିଲେ, କିନ୍ତୁ ସେ ସେହି ଘରେ ରହିପାରିଲେ ନାହିଁ। କିଛି ଲୋକ ଭିନ୍ନ ଭିନ୍ନ ସ୍ୱର ରାତିରେ ଶୁଣିବାକୁ ଲାଗିଲେ। କିଛି ଲୋକ ନିଜ ପରିବାରରେ ଅକାଳ ମୃତ୍ୟୁ ସମ୍ମୁଖୀନ ହେବାକୁ ଲାଗିଲେ। ତେବେ କେଉଁଠି ନା କେଉଁଠି ପରିବାରର ସମସ୍ତେ ରୋଗରେ ପୀଡ଼ିତ ହୋଇଥିଲେ। ଶେଷରେ ସେମାନଙ୍କୁ ଗାଁକୁ ବି ଛାଡ଼ିବାକୁ ପଡ଼ିଥିଲା। ତେବେ 700 ବର୍ଷ ଧରି ଏହି ଗାଁରେ କେହି ବି ଆଜି ପର୍ଯ୍ୟନ୍ତ ଦୁଇ ମହଲା ବିଶିଷ୍ଟ ଘର ତିଆରି କରିନାହାନ୍ତି। ସ୍ଥାନୀୟ ଲୋକମାନେ କୁହନ୍ତି ଯେ ଏହା ଏକ ଅଭିଶପ୍ତ ଗାଁ ଅଟେ, କାରଣ ଯଦି କେହି ଏଠାରେ ଦୁଇ ମହଲା କୋଠା ତିଆରି କରନ୍ତି, ତେବେ ତାଙ୍କ ପରିବାର କଷ୍ଟର ସମ୍ମୁଖୀନ ହେବେ। ଏହି ଅଭିଶାପ ପଛରେ ମଧ୍ୟ ଆହୁରି ଏକ ସୁନ୍ଦର କାହାଣୀ ଅଛି। ଦର୍ଶକ ବନ୍ଧୁ, ବିଶ୍ୱାସ କରାଯାଏ ଏହି ଗାଁକୁ 7 ବର୍ଷ ପୂର୍ବେ, 700 ବର୍ଷ ପୂର୍ବେ ଅଭିଶାପ ଦିଆଯାଇଥିଲା। ଏହି ସମଗ୍ର ଗାଁର ଜୀବନକୁ ବଦଳାଇ ଦେଇଥିଲା। ଆଜି ମଧ୍ୟ ଏହି ଗାଁରେ କେହି ଦୁଇ ମହଲା ଘର ତିଆରି କରିବାକୁ ସାହସ କରନ୍ତି ନାହିଁ। କାହାଣୀ ଅନୁଯାୟୀ 700 ବର୍ଷ ପୂର୍ବେ ଏହି ଗାଁରେ ଭେମିଆ ନାମକ ଜଣେ ବ୍ୟକ୍ତି ରହୁଥିଲେ। ଗୋଟିଏ ଦିନ ସେ ଜାଣିବାକୁ ପାଇଲେ ଯେ ଚୋରମାନେ ଗାଁକୁ ଆସିଛନ୍ତି। ଚୋରମାନେ ଗାଁ ଲୋକଙ୍କର ପଶୁକୁ ଚୋରି କରିବାକୁ ଲାଗିଲେ। ଚୋରମାନଙ୍କୁ ଦେଖି ଭେମିଆ ସେମାନଙ୍କ ସହିତ ଏକୁଟିଆ ଯୁଦ୍ଧ କଲେ। ସେମାନେ ତାଙ୍କୁ ଗୁରୁତର ଭାବରେ ଆହତ କଲେ, ରକ୍ତାକ୍ତ ଅବସ୍ଥାରେ ଛାଡ଼ିଦେଲେ। ଚୋରମାନଙ୍କ ଠାରୁ ରକ୍ଷା ପାଇବା ପାଇଁ ଭେମିଆ ତାଙ୍କ ଶ୍ୱଶୁର ଘରକୁ ଦୌଡ଼ି ଦ୍ୱିତୀୟ ମହଲାରେ ଲୁଚିଗଲେ। ଚୋରମାନେ ତାଙ୍କୁ ପିଛା କରି ସେଠାରେ ମଧ୍ୟ ତାଙ୍କୁ ଧରି ପକାଇଲେ। ଏଥର ଚୋରମାନେ ଭେମିଆ ଏବଂ ତାଙ୍କ ଶ୍ୱଶୁର ଘର ଲୋକଙ୍କୁ ନିର୍ମମ ଭାବରେ ମାଡ଼ ମାରିଲେ। ଆହତ ହେବା ସତ୍ତ୍ୱେ ଭେମିଆ ଚୋରମାନଙ୍କୁ ସାମ୍ନା କଲେ ଏବଂ ଶେଷରେ ସେମାନେ ତାଙ୍କର ଗଳାକୁ କାଟିଦେଲେ।
ଭେମିଆ ଲଢ଼େଇ ଜାରି ରଖିଲେ ଏବଂ ଗାଁ ସୀମାରେ ପହଞ୍ଚିଲେ। ଶେଷରେ ଭେମିଆଙ୍କ ଶରୀର ଉଦସର ଗାଁରେ ପଡ଼ିଲା। ଯେତେବେଳେ ଭେମିଆଙ୍କ ସ୍ତ୍ରୀ ଏକଥା ଜାଣିଲେ, ସେ କ୍ରୋଧିତ ହୋଇ ଗାଁ ଲୋକଙ୍କୁ ଅଭିଶାପ ଦେଲେ। କହିଲେ ଯେ ଏହି ଗାଁରେ ଦ୍ୱିତୀୟ ମହଲା ଉପରେ ଯିଏ ନିଜ ଘର ତିଆରି କରିବ, ସେ କଷ୍ଟରେ ରହିବ। ସେହି ଦିନଠାରୁ ଏହି ଗାଁରେ ଲୋକମାନେ କେହି ବି ଦୁଇ ମହଲା ଘର କରିବାକୁ ସାହସ କରନ୍ତି ନାହିଁ। ଦର୍ଶକ ବନ୍ଧୁ, ଏହି ଅଦ୍ଭୁତ ଅଭିଶପ୍ତ ଗାଁ ଆଉ ଏହି ଅଭିଶପ୍ତ ଗାଁର ଏହି ଅଦ୍ଭୁତ କାହାଣୀ ସମ୍ପର୍କରେ ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ ନିଶ୍ଚୟ କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ
2026 ମସିହାରେ ଆପଣଙ୍କ ଭାଗ୍ୟ?
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2026
ଭାଗ୍ୟଫଳ।
2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।